ଚନ୍ଦ୍ରମା ଉପରେ ପଡ଼ିଲା ଶନି ରାହୁଙ୍କ ଛାୟା, ଏହି ରାଶିଙ୍କ ଉପରେ ପଡ଼ିବ ବେଶୀ ପ୍ରଭାବ। ଜାଣନ୍ତୁ ଆପଣଙ୍କର ରାଶି ବିଷୟରେ। ମଣିଷର ଜୀବନ ଅତ୍ୟନ୍ତ କଷ୍ଟକର ବୋଲି ବିବେଚନା କରାଯାଏ, କାରଣ ମଣିଷ ନିଜ ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରେ। ବେଳେବେଳେ ଜୀବନ ସୁଖରେ ପରିପୂର୍ଣ୍ଣ ଥାଏ ତ ବେଳେବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଜ୍ୟୋତିଷଙ୍କ ଅନୁଯାୟୀ ମନୁଷ୍ୟ ଜୀବନରେ ଯାହା ବି ହେଉ, ଗ୍ରହ ନକ୍ଷତ୍ରର ଗତିବିଧି ଏହା ପଛରେ ମୁଖ୍ୟ ଦାୟୀ ବୋଲି ବିବେଚନା କରାଯାଏ। ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ସ୍ଥିତି ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଫଳାଫଳ ପାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏବଂ ରାହୁଙ୍କ ଛାୟା ଆଜି ଚନ୍ଦ୍ରମା ଉପରେ ପଡ଼ୁଅଛି, ଯେଉଁଥିପାଇଁ ଏହା ସମସ୍ତ ରାଶିର ଚିହ୍ନ ଉପରେ କିଛି ପ୍ରଭାବ ପକାଇବ। ତେବେ ଏହାଦ୍ୱାରା କେଉଁ ରାଶି ଶୁଭ ଫଳ ଦେବ ଏବଂ କାହାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସୂଚନା ଦେବାକୁ ଯାଉଅଛୁ। ଆସନ୍ତୁ ଜାଣିବା ଚନ୍ଦ୍ରମା ଉପରେ ଶନି ରାହୁଙ୍କ ଛାୟାରୁ କେଉଁ ରାଶିମାନଙ୍କର ସମୟ ଠିକ୍ ରହିବ। ମେଷ ରାଶିର ଲୋକମାନଙ୍କ ମନ ବହୁତ ଖୁସି ରହିବାକୁ ଯାଉଛି। ଯେଉଁମାନେ ଟେକ୍ନିକାଲ କ୍ଷେତ୍ର ସହିତ ଜଡ଼ିତ, ସେମାନେ ଭଲ ଫଳାଫଳ ପାଇବେ। ବେକାର ଲୋକମାନେ ଭଲ କମ୍ପାନୀରୁ ଚାକିରି ଅଫର୍ ପାଇବେ। ଛାତ୍ରଛାତ୍ରୀମାନଙ୍କର ମନ ପାଠରେ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଭଲ ଫଳାଫଳ ପାଇବେ। ଏକ ନୂଆ ଗାଡ଼ି କିଣିବା ପାଇଁ ଆପଣ ଭାବିପାରନ୍ତି। ଚାକିରି କ୍ଷେତ୍ରରେ ପରିବେଶ ଆପଣଙ୍କ ସପକ୍ଷରେ ରହିବ। ପରିବାରର ପରିବେଶ ସୁଖଦ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ଜଟିଳତାରୁ ମୁକ୍ତି ପାଇବେ। ସିଂହ ରାଶିର ଲୋକଙ୍କ ଭାଗ୍ୟ ଚମକିବ। ଘରର ଆରାମ ବୃଦ୍ଧି ପାଇବ। ଉପଯୁକ୍ତ ନିଯୁକ୍ତି ସୁଯୋଗ ମିଳିବ। ରାଜନୀତି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସଫଳତା ପାଇବାର ସମ୍ଭାବନା ଅଛି। ଆଇନଗତ ପ୍ରସଙ୍ଗରେ ଆପଣ ବିଜୟ ପାଇବେ। ଆପଣଙ୍କର ଋଣ ଦେଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ଅଫିସରେ ସହକର୍ମୀଙ୍କ ସାହାଯ୍ୟରେ ଆପଣଙ୍କର କାମ ଶୀଘ୍ର ଶେଷ ହେବ। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବେ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇ ଆପଣ ଭଲ ଅନୁଭବ କରିବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆପଣ ଦେଇଥିବା ପରାମର୍ଶ କାମ କରିବ। କନ୍ୟା ରାଶିର ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ବ୍ୟବସାୟରେ ଲାଭ ପାଇଁ ହଠାତ୍ ସୁଯୋଗ ମିଳିପାରେ। ପ୍ରେମ ଜୀବନରେ ଚାଲିଥିବା ଅସୁବିଧା ଦୂର ହେବ। ଟଙ୍କା ରୋଜଗାର ଦ୍ୱାରା ଏହା ହାସଲ କରାଯାଇପାରିବ। ପରିବାର ମୂଲ୍ୟବାନ ଜିନିଷ ଏବଂ ଅଳଙ୍କାର କିଣିବା ପାଇଁ ଯୋଜନା କରିପାରନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର ବ୍ୟବସାୟରେ ଇଚ୍ଛାକୃତ ଲାଭ ପାଇବେ। ନୂଆ ଲୋକମାନେ ସାମାଜିକ କ୍ଷେତ୍ର ସହିତ ପରିଚିତ ହେବେ। ଆପଣ ଏକ ପୁରୁଣା ବନ୍ଧୁଙ୍କୁ ଭେଟିପାରନ୍ତି, ଯାହା ସହିତ ଆପଣ ବାହାରେ ବୁଲିବାକୁ ଯୋଜନା କରିପାରନ୍ତି। କୁମ୍ଭ ରାଶିର ଲୋକଙ୍କ ସମୟ ସୁଖରେ ପରିପୂର୍ଣ୍ଣ ହେବ। ଆପଣ ନିଜ ଭିତରେ ନୂଆ ଶକ୍ତି ଅନୁଭବ କରିବେ। ଆପଣ କାମ କ୍ଷେତ୍ରରେ ଭଲ କରିବାକୁ ଯାଉଛନ୍ତି। ବଡ଼ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ବିବାହିତ ଜୀବନରେ ସୁଖ ରହିବ। ଯେଉଁମାନେ କଳା ପ୍ରତି ଆଗ୍ରହୀ, ସେମାନଙ୍କ ପାଇଁ ସମୟ ବହୁତ ଭଲ ହେବ। ସାଙ୍ଗମାନଙ୍କ ସାହାଯ୍ୟରେ ଆପଣଙ୍କର କାମ ସମାପ୍ତ ହେବ। ଆପଣ ବ୍ୟବସାୟରେ ଦ୍ୱିଗୁଣ ଲାଭ ପାଇବାର ସମ୍ଭାବନା ଅଛି। ସରକାରୀ କାମ କରୁଥିବା ଲୋକଙ୍କୁ ଇଚ୍ଛାକୃତ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।